ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱକୁ ରାଜ୍ୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଗ୍ରହଣ କରିପାରୁନାହାନ୍ତି। ମନମୋହନଙ୍କ ନେତୃତ୍ୱକୁ ବିଜେପିର କର୍ମୀମାନେ ସମ୍ମାନ ଜଣାଉନାହାନ୍ତି। ଏଇ କଥା ଆଜି ନୁହେଁ ଦର୍ଶକ ବନ୍ଧୁ, ମନମୋହନ ବାବୁ ସଭାପତି ହେବା ପରଠାରୁ ବର୍ତ୍ତମାନ ଯାଏଁ ଯେତେ ସବୁ ଘଟଣା ଘଟିଛି, ଏକଥା ସ୍ପଷ୍ଟ କରିଦେଉଛି ଯେ ମନମୋହନ ସାମଲ ରାଜ୍ୟ ବିଜେପିକୁ ଚଲେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଲଢ଼ିବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ପ୍ରସ୍ତୁତି ନାହିଁ। ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିନାହିଁ ଏବଂ ପ୍ରସଙ୍ଗ କୋଉ ଆଧାରରେ ବିଜୁ ଜନତା ଦଳ ସହିତ ଲଢ଼ିବ, ସେ ପ୍ରସଙ୍ଗ ମଧ୍ୟ ନାହିଁ ଭାରତୀୟ ଜନତା ପାର୍ଟି ପାଖରେ। ଦର୍ଶକ ବନ୍ଧୁ, ମନମୋହନ ବାବୁଙ୍କୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବିରୋଧ କାହିଁକି କରୁଛନ୍ତି? ମନମୋହନ ବାବୁ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତିର କମାଣ୍ଡ ନିଜେ ଧରିଥିଲେ। ଏବେ ଯେତେବେଳେ ତାଙ୍କୁ ଆଉ ଏକ ସୁଯୋଗ ଦିଆଯାଇଛି, ଏ କଥାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି? ୟା ପଛର ଉଦ୍ଦେଶ୍ୟ ଦର୍ଶକ ବନ୍ଧୁ, କାରଣ ହେଉଛି ଯେ ମନମୋହନ ସାମଲଙ୍କ ନେତୃତ୍ୱକୁ ଗ୍ରହଣ ନ କରିବା ପଛରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ରହିଛି ଯେ ମନମୋହନ ହଟାଅ, ବିଜେପି ବଞ୍ଚାଅ। ଏ ନାରା ଦର୍ଶକ ବନ୍ଧୁ କୋଉମାନେ ଦଉଛନ୍ତି? ମନମୋହନକୁ ବିଜେପିରୁ ହଟେଇବା ପାଇଁ କୋଉମାନେ ପ୍ରୟାସ କରୁଛନ୍ତି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ନେତା ଅଛନ୍ତି ଯେଉଁମାନେ ସୋ କଲ୍ଡ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ଭାବୁଛନ୍ତି। ସେମାନେ ମନମୋହନ ସାମଲଙ୍କୁ ବଦନାମ କରିବା ପାଇଁ, ମନମୋହନ ସାମଲଙ୍କ ନେତୃତ୍ୱକୁ ଗ୍ରହଣ ନ କରିବା ପାଇଁ ତାଙ୍କର ଛାୟାକର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମନମୋହନ ବାବୁ ଯୁଆଡ଼େ ଯିବେ ସେଠି ବିରୋଧ ହେବ, ମେସେଜ ଯିବ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯେ ମନମୋହନ ସାମଲ ରାଜ୍ୟ ବିଜେପିକୁ ସମ୍ଭାଳି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ମନମୋହନ ସାମଲ ଏବଂ ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳକୁ ନେଇକି ଯେତିକି ଚର୍ଚ୍ଚା ହେଉନାହିଁ, ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାରତୀୟ ଜନତା ପାର୍ଟିରେ କିଏ? କିଏ ସେ ଭାରତୀୟ ଜନତା ପାର୍ଟିର ନେତା? କିଏ ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯିଏ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ଛିଡ଼ା ହେବ? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ଚେହେରା ଭାବେ ଉଭା ହେଇଥିଲେ, କୌଣସି ଫାଇଦା ମିଳିଲା ନାହିଁ।
ଫେଲ୍ ମାରିଲେ।
2024ରେ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଆଉ କାହାର ଚେହେରାକୁ ସାମ୍ନାକୁ ଆଣିବ। ସେ ଚେହେରା କିଏ ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ। ରାଜ୍ୟ ଭାରତୀୟ ଜନତା ପାର୍ଟି ଆଜି ଯାଏ ସ୍ପଷ୍ଟ କରୁନାହିଁ ଯେ ନବୀନ ବାବୁଙ୍କ ବିକଳ୍ପ କିଏ। ଓଡ଼ିଶାର 4.5 କୋଟି ଲୋକ କାହାକୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ଚାହୁଁଛନ୍ତି? ଏ ପ୍ରଶ୍ନର ଉତ୍ତରରେ ବିଜେପିର ନେତୃତ୍ୱ ମାନେ କହୁଛନ୍ତି, ଆମ ପାଖରେ କୁଆଡ଼େ 10ରୁ 15 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି।
ନାଇଁ, କୁଆଡ଼େ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ସମସ୍ତେ କୁଆଡ଼େ ମୋହର ମାରିବାକୁ ବି ଚାହୁଁଛନ୍ତି।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ତ ସ୍ପଷ୍ଟ ଭାବେ କହିଲେ ଯେ ଆମ ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇପାରିବେ। ତାହେଲେ
ଜୟନାରାୟଣ ମିଶ୍ର କହିଥିବେ। ନରସିଂହ ମିଶ୍ର, ଜୟନାରାୟଣ।
ଜୟନାରାୟଣ ମିଶ୍ର ସ୍ପଷ୍ଟ। ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ଯେତେବେଳେ କହୁଛନ୍ତି ଆମ ଦଳରେ 10ରୁ ଅଧିକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇପାରିବେ, ତାହେଲେ କିଏ ସେ 10 ଜଣ ବ୍ୟକ୍ତି? ସେ 10 ଜଣ ଚେହେରାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼ିବ, ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବ, ନା ଏଭଳି ଗୋଷ୍ଠୀ କନ୍ଦଳ ରାସ୍ତାଘାଟରେ ଗଡ଼ିବ?
ଆଜି ଯେଉଁ ପରିସ୍ଥିତି ବଲାଙ୍ଗୀରରେ ହେଲା, ଗଞ୍ଜାମରେ ହେଲା, ଏ ପରିସ୍ଥିତିରୁ ଭାରତୀୟ ଜନତା ପାର୍ଟି ବୋଧହୁଏ କିଛି ଶିଖୁନାହିଁ। ବିଜୁ ଜନତା ଦଳର ମନ୍ତ୍ର ହେଉଛି ଶୃଙ୍ଖଳା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ମନ୍ତ୍ର ଦେଇଛନ୍ତି କର୍ମୀମାନଙ୍କୁ, ଯଦି ଦଳ ଭିତରେ ରହିବାର ଅଛି, ଶୃଙ୍ଖଳିତ ଭାବେ ରହିବାକୁ ପଡ଼ିବ। ଆପଣଙ୍କୁ ରାସ୍ତାଘାଟରେ ବାଡ଼ିଆ ପିଟା ହେଲେ, ଆପଣ ଜାଣିଛନ୍ତି ଚିଲିକାର ବିଧାୟକ ଗଣେଶ ଜଗଦେବଙ୍କ ଅବସ୍ଥା କ'ଣ ହେଲା, ଦଳରୁ ତାଙ୍କୁ ବହିଷ୍କାର କରିଦିଆଗଲା। ଯଦି ଦଳ ଭିତରେ ଆପଣ କରପସନରେ ବୁଡ଼ିକି ରହିବେ, ଆପଣଙ୍କୁ ଦଳରୁ ବିତାଡ଼ିତ କରିଦିଆଯିବ। ଯଦି ଦଳ ବିରୁଦ୍ଧରେ ଆପଣ ସ୍ଲୋଗାନ ଦେବେ, ଆପଣଙ୍କୁ ବହିଷ୍କାର କରାଯିବ। ଏଇ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆହୁରି ଅନେକ ବିଧାୟକ ବହିଷ୍କାର ହେଇଛନ୍ତି, ଗୋପାଳପୁରର ବିଧାୟକ ବହିଷ୍କାର ହେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଦଳକୁ ଶୃଙ୍ଖଳିତ ରଖିବା ପାଇଁ ହେଲେ ଦଳର ହାଇକମାଣ୍ଡ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହିଛି। ଯେତେବେଳେ ବଲାଙ୍ଗୀରରେ ଘଟଣା ଘଟୁଛି, ଭିଡ଼ିଓ ଭାଇରାଲ ହେଉଛି, ମନମୋହନ ବାବୁ କହୁଛନ୍ତି କିଛି ଘଟଣା ଘଟିନାହିଁ। ଦର୍ଶକ ବନ୍ଧୁ, ଏଇଥିରୁ ଭାରତୀୟ ଜନତା ପାର୍ଟିର ମାନସିକତାକୁ ଆପଣ ଚିନ୍ତା କରିପାରିବେ ଯେ ଏମାନେ ବାସ୍ତବରେ ବିଜେଡି ସହିତ ଲଢ଼ିବା ପାଇଁ ଚାହୁଁଛନ୍ତି ରାଜ୍ୟରେ, ନା ନିଜ ନିଜ ଭିତରେ ଲଢ଼ିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ରାଜ୍ୟ ବିଜେପିର ଅସଲ ଚେହେରା। ଏ ଗୋଷ୍ଠୀ ବିବାଦ, ଏ ଗୋଷ୍ଠୀ କନ୍ଦଳ ଦର୍ଶକ ବନ୍ଧୁ ଆହୁରି ଉଗ୍ର ରୂପ ନେବ ନିର୍ବାଚନ ସମୟରେ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଲଢ଼େଇ ହେବ ଦର୍ଶକ ବନ୍ଧୁ, ଏ ଲଢ଼େଇରୁ ମୋତେ ଲାଗୁଛି ଦର୍ଶକ ବନ୍ଧୁ ରାଜ୍ୟ କଂଗ୍ରେସ ପୁଣି ତାର ସଂଖ୍ୟା ଫେରି ପାଇବ ଏବଂ ଲୋକ ରାଜ୍ୟ କଂଗ୍ରେସକୁ ଗ୍ରହଣ କରିବେ। ବିଜୁ ଜନତା ଦଳ ତ ଯେଉଁଭଳିଆ ଲୋକଙ୍କ ପାଖରେ ପହଞ୍ଚିଛି, ପହଞ୍ଚି ସାରିଛି, ପହଞ୍ଚିବ ମଧ୍ୟ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସ୍ପଷ୍ଟ ଭାବେ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜ୍ୟର କିଛି ହେବାର ନାହିଁ, ଏ କଥା ଆଜିଠୁ ସ୍ପଷ୍ଟ ହେଇଯାଉଛି।